ଢେଙ୍କାନାଳ ସଦରଥାନା କାଙ୍କଡପାଳ ଗାଁରେ 3 ରାଉଣ୍ଡ ଫାଙ୍କା ଗୁଳିମାଡ଼ ହୋଇଛି। ଭୟଭୀତ ଅବସ୍ଥାରେ ଛାତରୁ ଖସିପଡ଼ି ଜଣେ ଆହତ ହୋଇଛନ୍ତି। ସୂଚନା ମୁତାବକ, ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି କାଙ୍କଡପାଳ ଗାଁ ମଝିରେ ଫାଙ୍କା ଗୁଳିକାଣ୍ଡ କରି ପଳାଇଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରୁ ସଦର ଥାନା ପୋଲିସ 3ଟି ଖୋକା ଜବତ କରିଛି। କାଙ୍କଡପାଳ ଗାଁର କିଛି ଯୁବକ ନିକଟସ୍ଥ ରଞ୍ଜା ଛକକୁ ଚିକେନ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେମାନେ କାଙ୍କଡପାଳ ଗାଁକୁ ଆସି ସେଠାରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବଜରଙ୍ଗ କ୍ଲବ ପକ୍ଷରୁ ଗାଁରେ କ୍ଲବ ଘରେ ଗଣେଶ ପୂଜା ହିସାବ ଚାଲିଥିବା ବେଳେ 3 ଜଣ ଯୁବକ ସେଠାରେ ପହଞ୍ଚି 3 ରାଉଣ୍ଡ ଗୁଳି ଚଳାଇ ଖସି ପଳାଇଥିଲେ। ଛାତ ଉପରେ ବସି ହିସାବ କରୁଥିବା କାଙ୍କଡପାଳ ଗାଁର ଅଜିତ କୁମାର ସାହୁ ବୋମାମାଡ଼ ହେଉଥିବା ଭାବି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆଖପାଖ ଅଞ୍ଚଳର କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। କୌଣସି ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ କାହିଁକି ଏଭଳି ଫାଙ୍କା ଗୁଳିଚାଳନା କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ।
ଏଇ 7ଟା 7:30 ହେବ, ଆମେ ଆସିଥିଲୁ ଚିକେନ୍ ନେବା ପାଇଁ ଏଇ ରଞ୍ଜା ଛକ। ରଞ୍ଜା ଛକ ଆସିବାରୁ ସେ ଲିଚୁ ଆଉ ଦୁଇ ଜଣ ଥିଲେ ସାଙ୍ଗରେ, ଆଉ ବନ୍ଧୁକ ଫନ୍ଧୁକ ଦେଖେଇକିରି ଆମ ନାକରେ କାନରେ ଉଠେଇଲେ, କହିଲେ ମାରିଦେବୁ, ଇଏ କରିଦେବୁ, ପଇସା ପତ୍ର ଦିଅ, ଆଉ ଏମିତି ଏମିତି ମାରିଦେବୁ ନହେଲେ ତୁମକୁ। ଆମେ କହିଲୁ ପଇସା ପତ୍ର ନାହିଁ, ଆମକୁ ସୁଧାସୁଧି କଲେ। ଏଇଠି ସାର୍ କାଙ୍କରପାଳ ଗୋଟେ ଫାୟାରିଂ କରିଛନ୍ତି, ସେ 3 ରାଉଣ୍ଡ ମାରିଛନ୍ତି।
କାଲି ଗଣେଶ ପୂଜା ଆମେ ହିସାବ କରୁଥିଲୁ ଉପରେ, କ୍ଲବ ଘର ଉପରେ ହେଉଛି। ଆମେ ହିସାବ କଲାବେଳକୁ ଆସିକିରି ଢୋଟା ଦୁଇଟା ଆବାଜ ହେଲା, ତାପରେ ଲାଇଟ୍ ହେଲା। ମୁଁ ଦେଖିଲି ଯଦି ବମ୍ ଫମ୍ ମାଡ଼ ହେଉଥିବ କି କ'ଣ ହେଇଥିବ, ମୁଁ ତେଣୁ ଛାତ ଉପରୁ ଡେଇଁ ପଡ଼ିଲି ତଳକୁ ଭୟରେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, ସମ୍ଭବ ଟିଭି ଓଡିଆ।